आयुष मंत्रालय द्वारा जो निर्देश दिए गए हैं उसका अगर हम पालन करें, गर्म पानी है, काढ़ा है, इनका निरंतर सेवन करें।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୀରାଜ କିଚେନ୍ ଆରୋମାକୁ। କରୋନା ଯେପରି ବଢ଼ି ଚାଲିଛି, ସେଥିରୁ ବଞ୍ଚାଇ ରଖିବା ପାଇଁ ସମସ୍ତେ ଘରୋଇ ଉପଚାର ଆପଣାଉଛନ୍ତି, କାହିଁକି ନା ଯେମିତି ହେଲେ ନିଜକୁ ସୁରକ୍ଷିତ ରଖିବାକୁ ହେବ। କରୋନା ମୁକାବିଲା କରିବାକୁ ହେଲେ ଆମକୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ହେବ। ସେଥିପାଇଁ ଆୟୁଷ ମନ୍ତ୍ରାଳୟ ଏକ କାଢ଼ା ସଜେଷ୍ଟ କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦୋହରାଇଛନ୍ତି। ତେବେ ଆସନ୍ତୁ ପ୍ରସ୍ତୁତ କରିବା ସେହି କାଢ଼ା। ତା ସହିତ ମୁଁ ଆଉ କିଛିଟି ଉପାଦେୟ କଥା କହିବି, ଯେଉଁଟା ଆପଣ ଡେଲି ରୁଟିନରେ ମଧ୍ୟ ଆଡ଼୍ କରିପାରିବେ। ଏଥିପାଇଁ ମୁଁ ନେଇଛି 3 ଗ୍ଲାସ୍ ପାଣି, ପ୍ରାୟତଃ 700 ml, ଯେଉଁଟାକି ମୁଁ 4 ଜଣଙ୍କ ପାଇଁ ପ୍ରସ୍ତୁତ କରୁଛି। ତାପରେ ମୁଁ ପକାଉଛି ଗୋଟେ ଡାଲଚିନି ଷ୍ଟିକ୍ ଏପରି ଭାଙ୍ଗି କରି, ତାପରେ ତେଜପତ୍ର ଏବଂ 2ଟି ଗୁଜୁରାତି ଏପରି ଖୋଲି କରି। ତାପରେ ଆମେ ପକାଇବା 4-5ଟି ଲବଙ୍ଗ ଓ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର। ମୁଁ ଏଇ ହଳଦୀ ଖଣ୍ଡ ହଳଦୀକୁ ଗୁଣ୍ଡ କରିକି ହିଁ ଆଣିଛି, ଆପଣ ଖଣ୍ଡ ହଳଦୀକୁ ଗ୍ରେଟ୍ କରି ମଧ୍ୟ ପକାଇ ପାରିବେ। ତାପରେ ଆମେ ନେବା 1 ଇଞ୍ଚର ଅଦା, ଯେଉଁଟା ଆମେ ଗ୍ରେଟ୍ କରି ପକାଇବା। ହଳଦୀ ଏବଂ ଅଦା ବିଲକୁଲ ସ୍କିପ୍ କରିବେନି, କାହିଁକି ନା ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ। ତାପରେ ମୁଁ ଆଡ଼୍ କରୁଛି ଗୁଡ଼। ଆପଣ ଡାଇବେଟିକ୍ ହେଇଥିଲେ ଆପଣ କଳା ଲୁଣର ପ୍ରୟୋଗ କରିପାରନ୍ତି। ତାପରେ 10-12ଟି ଗୋଲମରିଚ ଆପଣ ଏପରି କୁଟି କରି ଆଡ଼୍ କରିବେ, ଗୋଲମରିଚ ପାଉଡ଼ର ୟୁଜ୍ କରିବେ ନାହିଁ। ତାପରେ ଆମେ ଆଡ଼୍ କରିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ତୁଳସୀ ପତ୍ର। ବିନା ତୁଳସୀ ପତ୍ରରେ କାଢ଼ା ଅସମ୍ପୂର୍ଣ୍ଣ। ଏବେ ଏହାକୁ ଟିକେ ଗୋଳାଇ ଏଟାକୁ ଫୁଟିବାକୁ ଦେବା। ଆପଣ ଫୁଟିଲା ବେଳେ ଏହି ବାମ୍ଫ ମଧ୍ୟ ନେଇପାରନ୍ତି। ଏହି ବାମ୍ଫ ଆପଣଙ୍କ ନାକ ଓ ପାଟିରେ ପ୍ରବେଶ କଲେ ଥ୍ରୋଟ୍ ଇନଫେକ୍ସନ୍, ତଣ୍ଟି ଦରଜ ଏସବୁ ଲାଘବ ହୋଇଥାଏ। ତା ସହିତ ଆପଣ ନିଜ ଦୈନନ୍ଦିନ ଜୀବନରେ ଉଷୁମ ପାଣିର ୟୁଜ୍ ନିହାତି କରନ୍ତୁ। ସକାଳୁ ଉଠି ଉଷୁମ ପାଣି ପିଇବା, ଖାଦ୍ୟର 1 ଘଣ୍ଟା ପରେ ଉଷୁମ ପାଣି ପିଇବା, ତା ସହିତ ଆପଣ ଲେମ୍ବୁ ପାଣି ଓ ହଳଦୀ କ୍ଷୀରର ମଧ୍ୟ ଅଭ୍ୟାସ କରନ୍ତୁ। ଲେମ୍ବୁରେ ଥାଏ ଭିଟାମିନ୍ ସି, ଯେଉଁଟା ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ ଓ ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ଥାଏ। କାଢ଼ାଟି ଏପରି ଫୁଟି ଆସିଲେ ଆମେ କୌଣସି ଷ୍ଟିଲ୍ ପ୍ଲେଟ୍ ଘୋଡ଼ାଇ ଦେବା ଏବଂ 12-15 ମିନିଟ୍ ଛାଡ଼ିଦେବା, ଯେମିତିକି ଏଥିରେ ସମସ୍ତ ସାମଗ୍ରୀର ତତ୍ତ୍ୱ କାଢ଼ାରେ ଆସିଯିବ। ପ୍ରାୟ 15 ମିନିଟ୍ ପରେ ଆପଣ ବାସ୍ନାରୁ ଜାଣିପାରିବେ ସବୁ ଜିନିଷ ଇନଫ୍ୟୁଜ୍ ହେଇଯାଇଛି। ଆମର ଏଇ ଇମ୍ୟୁନିଟି ବୁଷ୍ଟର କାଢ଼ା ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣ ଚା ସ୍ଥାନରେ ଦିନକୁ 2 ଥର କରି ଏହି କାଢ଼ାକୁ ପିଇପାରିବେ। ତେବେ ଏହାକୁ ସବୁବେଳେ ଫ୍ରେଶ୍ ବନେଇକରି ପିଇବେ। ବହୁତ ଛୋଟ ପିଲାଙ୍କୁ ବିଲକୁଲ ଦେବେନି। 2-3 ବର୍ଷ ପିଲାଙ୍କୁ 4 ଚାମଚ ଲେଖାଏଁ ଦେଇପାରିବେ। ଆପଣ ଏହିପରି ଏବେ ପିଇପାରିବେ, ନହେଲେ ସର୍ଭ କରିବା ଆଗରୁ 2-3 ଠୋପା ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ତେବେ ଆପଣଙ୍କୁ ମୋ ପ୍ରସ୍ତୁତି ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଦେଖାହେବ ନ୍ୟୁ ଭିଡ଼ିଓରେ ନ୍ୟୁ ରେସିପି ସହିତ। ନମସ୍କାର।